ଆଜି କଟକରେ ଜିରୋ ସ୍ୟାଡୋ ଡେ ଦେଖିବାକୁ ମିଳିଥିଲା। ଜିରୋ ସ୍ୟାଡୋ ଡେ ଅର୍ଥାତ୍ ଦିନରେ ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଜୀବଜନ୍ତୁ ବା ବସ୍ତୁ ଆଦିର ଛାଇ ଦେଖାଯାଏ ନାହିଁ। ତେବେ କ'ଣ ଏହି ଜିରୋ ସ୍ୟାଡୋ ବା ଶୂନ୍ୟ ଛାୟା ପ୍ରକ୍ରିୟା, ସେ ସମ୍ପର୍କରେ ରେଭେନ୍ସାର ପ୍ରଫେସର ସିଦ୍ଧାର୍ଥ ଭରଦ୍ୱାଜଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ।
ଆମେ ଏବେ ଅଛୁ କଟକର ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଜିରୋ ସ୍ୟାଡୋ ଡେକୁ ଛାତ୍ରଛାତ୍ରୀମାନେ କେମିତି ଦେଖିପାରିବେ, ନିଜେ ଏକ୍ସପିରିଏନ୍ସ କରିପାରିବେ, ଅନୁଭବ କରିପାରିବେ, ସେଥିପାଇଁ ୟୁନିଭର୍ସିଟି ତରଫରୁ ବ୍ୟବସ୍ଥା କରାଯାଇଥିଲା। ଆପଣ ଦେଖୁଛନ୍ତି, ଇଏ ଗୋଟେ ଏମିତି ଗୋଟେ ରଖାହେଇଛି, ଗୋଟେ ପୋଷ୍ଟ ରଖାହେଇଛି। ଏଠି ଦେଖନ୍ତୁ, ପାଣି ବଟଲ ରଖାଯାଇଛି। ଆର ସବୁ ସ୍ୟାଡୋ ନାହିଁ। ବର୍ତ୍ତମାନ ଆମେ ଯଦି କହିବା ମଧ୍ୟାହ୍ନ ସମୟରେ ଦେଖନ୍ତୁ, ଆର ସ୍ୟାଡୋ ନାହିଁ। ମଧ୍ୟାହ୍ନ ସମୟରେ ଏମିତି ବି ତ ସ୍ୟାଡୋ ଦେଖାଯାଏନି ବେଶୀ, କିନ୍ତୁ ଆଜି ଯେଉଁ ଜିରୋ ସ୍ୟାଡୋ ଡେ ଦେଖୁଛନ୍ତି, ସବୁ ସମୟରେ ଏଇଭଳି ଗୋଟିଏ ସ୍ୟାଡୋ ରହିବ। ବୋତଲର ଦେଖନ୍ତୁ, ତଳେ ଗୋଟିଏ ମାତ୍ର ସ୍ୟାଡୋ ଦେଖାଯାଉଛି ଏବଂ ଯଦି ନର୍ମାଲି ଦେଖାଯାଏ, ସ୍ୟାଡୋ ଲମ୍ବା କରି ଗୋଟେ ପଡ଼ିଥାଏ। ରେଭେନ୍ସାର ପ୍ରଫେସର ଅଛନ୍ତି, ପ୍ରଫେସର ସିଦ୍ଧାର୍ଥ ଭରଦ୍ୱାଜ, ତାଙ୍କ ସହିତ ଆଲୋଚନା କରିବା ଆର କାରଣ କ'ଣ। ସାର୍, ଏଇ ଯେଉଁ ଜିରୋ ସ୍ୟାଡୋ, ଆ ପଛରେ ରହସ୍ୟ କ'ଣ?
ଆପଣ ଜାଣନ୍ତି ଯେ ସବୁଦିନେ ସକାଳେ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଏ ଏବଂ ପଶ୍ଚିମ ଦିଗରେ ଯାଏ। କିନ୍ତୁ ତାର ଯଦି ଆକାଶରେ ଗତିପଥ ଆପଣ ଲକ୍ଷ୍ୟ କରିବେ, ସେ ସବୁବେଳେ ସମାନ ବାଟ ଦେଇକିରି ଯାଏ ନା। ଉତ୍ତର ପଟକୁ ଢଳିକି ରହୁଥାଏ, ନହେଲେ ଦକ୍ଷିଣ ପଟକୁ ଢଳିକି ରହୁଥାଏ, ଯାହାକୁ କି ମକର କ୍ରାନ୍ତି ବା କର୍କଟ କ୍ରାନ୍ତି କହନ୍ତି। ସେଇ ଯେଉଁ ଉତ୍ତର ଏବଂ ଦକ୍ଷିଣକୁ ଢଳିକି ରହିବା ଭିତରେ ସେତେବେଳେ ସବୁ ସମୟରେ ଛାଇ ଆସିବ। କିନ୍ତୁ ବର୍ଷରେ ଉତ୍ତରକୁ ଢଳିକି ଥାଏ, ପୁଣି ଦକ୍ଷିଣକୁ ଯାଏ, ପୁଣି ଦକ୍ଷିଣରୁ ଉତ୍ତରକୁ ଆସେ। ତେଣୁ ବର୍ଷରେ ଦୁଇଟି ଦିନ, ଦୁଇଟି ସମୟ ଆସେ ଯେତେବେଳେ ସୂର୍ଯ୍ୟ ସମ୍ପୂର୍ଣ୍ଣ ମୁଣ୍ଡ ଉପରେ ରହେ।
ଥ୍ରୁ ଆଉଟ୍ ଡେ ମୁଣ୍ଡ ଉପରେ?
ନା, ଥ୍ରୁ ଆଉଟ୍ ଡେ ମୁଣ୍ଡ ଉପରେ ରହିବନି, ଗୋଟେ ନିର୍ଦ୍ଦିଷ୍ଟ ସମୟରେ ରହିବ। ଯେମିତି ଆଜିକା ଦିନରେ 11ଟା 43 ମିନିଟ୍ରେ ସେଇଟା ମୁଣ୍ଡ ଉପରେ ରହିବ। ଆଉ 11ଟା ଆପଣ ଯଦି 40ରେ ଦେଖିବେ, ତାହେଲେ ଛୋଟିଆ ଗୋଟିଏ ସ୍ୟାଡୋ ଦେଖାଯିବ। ଧୀରେ ଧୀରେ 43ରେ ସ୍ୟାଡୋ ମୋଟେ ରହିବନି। ତାପରେ 45 ଆଡ଼କୁ ଗଲେ ପୁଣି ସ୍ୟାଡୋ ବଢ଼ି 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 ଯିବ।
ପ୍ରତିବର୍ଷ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ହୁଏ ନା ତା ସମୟ ଚେଞ୍ଜ ହୁଏ?
ନା, ନିର୍ଦ୍ଦିଷ୍ଟ ଗୋଟେ ମାସ ଭିତରେ ସେଇଟା ଯେକୌଣସି ମାନେ 2 ଦିନ ପଡ଼ିପାରେ, ଯାହାକୁ କି ପ୍ଲାନେଟୋରିୟମ୍ ଆଗରୁ ଡିସାଇଡ଼୍ କରି କହିଦେଇଥାଏ କେଉଁ କେଉଁ ଦିନ କେଉଁ କେଉଁ ସମୟରେ ଏକ୍ଜାକ୍ଟଲି ଜିରୋ ସ୍ୟାଡୋ ଡେ ହେବ ବୋଲି। ସେମାନେ ତାଙ୍କର ଗଣନା କରିକିରି କହିପାରିଥାନ୍ତି।
ଇଏ କ'ଣ ସ୍ଥଳ ବିଶେଷରେ, ମାନେ କଟକରେ ଗୋଟେ ଦିନ, ଭୁବନେଶ୍ୱରରେ ଗୋଟେ ଦିନ ଏମିତି ଦେଖାଯାଏ ନା ନାଇଁ ଗୋଟେ ପୃଥିବୀରେ ବା ଭାରତରେ ଏମିତି ଦେଖାଯାଏ? ଗୋଟେ କୌଣସି ରିଜିଅନ୍ ଅଛି, ସେ ଅଞ୍ଚଳ ସ୍ପେସିଫିକ୍ ହେଇ ଦେଖାଯାଏ?
ନା, ଅତି କମ୍ ଜାଗାରେ। ମାନେ ଗତକାଲି ଥିଲା ଭୁବନେଶ୍ୱରରେ, ଆଜି ଅଛି କଟକରେ, ପୁଣି ଆଗକୁ ଆସିବ ମାନେ ବଲାଙ୍ଗୀରରେ। ତେଣୁ ଆପଣ ବିଭିନ୍ନ ସମୟରେ ଏଇଟା ପରିବର୍ତ୍ତନ, ମାନେ ବିଭିନ୍ନ ଡେଟ୍ରେ ବିଭିନ୍ନ ସ୍ଥାନରେ ହୁଏ।
ଧନ୍ୟବାଦ ସାର୍। ପ୍ରଫେସର ସିଦ୍ଧାର୍ଥ ଭରଦ୍ୱାଜଙ୍କଠୁ ଆପଣ ଶୁଣୁଥିଲେ ଯେ କାହିଁକି ଏଭଳି ହୁଏ ଏବଂ ଆ ପଛରେ ବୈଜ୍ଞାନିକ ସମ୍ମତ କାରଣ କ'ଣ ରହିଛି। ଏବଂ ବର୍ଷକୁ ଯାହା ପ୍ରଫେସର ସିଦ୍ଧାର୍ଥ ଭରଦ୍ୱାଜ କହୁଥିଲେ ଯେ ବର୍ଷକୁ ଦୁଇଥର ଅନ୍ୟୁନ ଏଇଭଳି ହୁଏ, ଯେତେବେଳେ ସୂର୍ଯ୍ୟ ସମ୍ପୂର୍ଣ୍ଣ ରୂପରେ ମୁଣ୍ଡ ଉପରେ ରହନ୍ତି ନିର୍ଦ୍ଦିଷ୍ଟ ସମୟରେ ଏବଂ ତା'ର ସ୍ୟାଡୋ ଆଗ ଯେକୌଣସି ଅବଜେକ୍ଟ, ଯେକୌଣସି ଜିନିଷର ସ୍ୟାଡୋ ଆଦୌ ବା ଛାଇ ଆଦୌ ଦେଖାଯାଏ ନାହିଁ, ଯାହାକୁ ଶୂନ୍ୟ ଛାଇ ଦିବସ ବୋଲି କହନ୍ତି। ସେଦିନ ଛାଇ ଆଦୌ ଦେଖାଯାଏ ନାହିଁ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।